ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ସକାଳୁ ସକାଳୁ ମୁଁ ପୋଛା ଧରିକି ଠିଆ ହେଇଯାଇଛି। ନିଜର ସବୁ କାମ ମୁଁ ସାରି ଦେଇଛି, ଗାଧୁଆ ପାଧୁଆ ଏସବୁ ସରିଗଲାଣି ମୋର। ତ ଏବେ ଟାଇମ୍ 7:30 ଆଉ ମୁଁ ଘରଟା ଓଳେଇ ବି ସାରିଛି, ଖାଲି ପୋଛାଟା ମାରିବି। ଯେହେତୁ କାଲି ଗଣେଶ ପୂଜା ଅଛି, ଗଣେଶ ଚତୁର୍ଥୀ କାଲି ବୁଧବାର ଅଛି, ଆଜି ମୁଁ ମଙ୍ଗଳବାର ଏ ଭିଡ଼ିଓଟି ବନାଉଛି। ତ ପୋଛା ମାରିବି ଆଜି ଘର ସବୁ, ଆଉ ତାପରେ ବନେଇବି ଆଜିର ସ୍ପେଶିଆଲ୍ ବ୍ରେକଫାଷ୍ଟ, ଯେଉଁଟାକି ମୁଁ ଏତେ ଦିନ ହେଲାଣି କହି କହି ଆପଣମାନଙ୍କୁ ଆସୁଛି ଆଉ କେବେ ବି ବନେଇନି। ତ ଆଜି ମୁଁ ଜଳଖିଆ ବି ବନେଇବି, ନିଜେ ବି ଖାଇବି ଆଉ ଆପଣମାନଙ୍କ ସହିତ ସେୟାର ବି କରିବି। ତ ଏଠି ମଟର ଆଉ ଆଳୁକୁ ସିଝେଇଛି। ତ ମଟର ଆଳୁ ସିଝିଛି ମାନେ ମଟର ଆଳୁ ତରକାରୀ ନିଶ୍ଚିନ୍ତ ହେବ। ତ ଏଠି ଆଳୁକୁ ମୁଁ ଅଲଗା କାଢ଼ି ନେଇଛି। ତ ଆଳୁ ପରଟା ବି ବନାହେବ, ତରକାରୀରେ ବି ଆଳୁ କିଛି ଆଡ଼୍ କରିବି। ତ ଏଠି ତରକାରୀ ବନେଇବା ଚାଲନ୍ତୁ। ତ ତରକାରୀ ପାଇଁ ପ୍ରଥମେ ମୁଁ ନେଇଛି ପିଆଜର ପ୍ୟୁରି। ପିଆଜକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ତା'ର ପ୍ୟୁରିଟାକୁ ମୁଁ ତେଲରେ ଏବିକା ଭାଜୁଛି। ତ ସେଇଟା ତେଲରେ ଭଲସେ ଭାଜି ହେଇସାରିଲା ପରେ ମୁଁ ସେଇଠି ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ, ଯେଉଁଟାକି ସେଇଟା ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ମିଟ୍ ମସଲା, ଧନିଆ ପାଉଡ଼ର ଏସବୁ ମୁଁ ଏଇଠି ଆଡ଼୍ କରିସାରିଲା ପରେ ମୁଁ ଟମାଟୋକୁ ଆଡ଼୍ କରୁଛି। ଆଉ ଏଥିରେ ବିଲକୁଲ ପାଣି ଦେବେନି, ଏ ମସଲାକୁ ଗୋଳେଇକି ସେମିତି ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଆଉ ମସଲା ପୁରା ରେଡ଼ି ହେଇଯିବ। ତା ଭିତରେ ଆମେ ଆଳୁର ଷ୍ଟଫିଂ ପାଇଁକି ଆଳୁଟାକୁ ଭଲସେ ମ୍ୟାଶ୍ କରିଦେବା ହାତରେ। ଆଉ ଅଟାକୁ ମୁଁ ଖାସ୍ତା ଦେଇକି ଚକଟିଛି ଆଉ ସେଥିରେ ମୁଁ କିଛି କଞ୍ଚା ଲଙ୍କା ବି ଆଡ଼୍ କରିଛି। ତେଲ ବି ଉପରେ ଗ୍ରୀସ୍ କରିକି ମୁଁ ରଖିଦେଇଛି। ତ ମସଲା ଏବେ ରେଡ଼ି ହେଇଗଲାଣି। ତ ମସଲାକୁ ଆଣିକି ଆମେ ଆଳୁରେ ଆଡ଼୍ କରିଦେବା, ଯେଉଁ ଆଳୁଟାକି ଆମେ ଷ୍ଟଫିଂ ପାଇଁକି ଆମକୁ ହେଲ୍ପ କରିବ। ତ ଆମେ ଆଉ ଏଥିରେ କିଛି ବି, ଏକ ଗୋଲି ମେ ଦୋ ଶିକାର ହୋ ଗୟା। ତ ଏଇଠି ଆଉ କିଛି ବି ଦରକାର ନାହିଁ, ବାସ୍ ଆକୁ ଖାଲି ଲୁଣ ଦେଇକିନା ଭଲସେ ଚକଡ଼ି ନେବେ। ଯଦି ଆଳୁରେ ପ୍ରଥମେ ଲୁଣ ଦେଇଛନ୍ତି ତ ଆଉ ଲୁଣ ଦେବା ଦରକାର ନାହିଁ। ଏସବୁକୁ ଆମେ ଭଲସେ ମିଶେଇକି ଆମେ ଆର ଷ୍ଟଫିଂଟା ପୁରା ଆମର ରେଡ଼ି ହେଇଗଲା ଆଉ ବହୁତ ଟେଷ୍ଟି ଲାଗିଲା ଆଜି। ଆପଣମାନେ କେବେ ଗୋଟେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ମୋର ତରକାରୀ ବି ରେଡ଼ି ହେଇସାରିଲାଣି। ଉପରେ ଖାଲି ମୁଁ ଟିକେ ଡାଲଚିନି ଗୁଣ୍ଡ ଆଡ଼୍ କରିବି। ଆପଣମାନଙ୍କ ପାଖରେ ଯଦି ଡାଲଚିନି ଗୁଣ୍ଡ ନାହିଁ ତ ଗରମ ମସଲା ଆପଣ ଆଡ଼୍ କରିପାରିବେ। ତ ତରକାରୀ ସରିଲା ପରେ ଆମେ ଯିବା ପରଟା କରିବା। ତ ପରଟା ପାଇଁକି ମୁଁ ଏଠି ତା'ର ଅଟାର do କାଢ଼ିକି do ବନେଇ ଦେଇଥିଲି। ତ ତା'ର ମୁଁ ଏବେ ଗୁଳା ବନେଇ ଦେଇଛି। ତ ସେଇ ଗୁଳା ଆଉ ଯାହା ବି ରହିଲା ସେଇଟା ପରେ ବନାହେବ। ତ ଏଠି ମୁଁ ସେ ରୁଟି ବେଲିକି ତା ମଝିରେ ମୁଁ ଆଳୁର ଷ୍ଟଫିଂ ଦେଇକି ତାକୁ ହାଲକା ହାତରେ ଭଲସେ ଧୀରେ ଧୀରେ କରିକି ପ୍ରେସ୍ କରିକି ଚାରିଆଡ଼କୁ ଗୋଲ ବନାଉଛି। ଆଉ ସାଇଡ଼୍ ଗୁଡ଼ାକ ନିଶ୍ଚିତ ଭାବରେ ଟିକେ ପତଳା ରଖିବେ, ନାହିଁ ତ ପୁରା କଞ୍ଚା ହେଇଯିବ ଆଉ ଖାଇବାକୁ ଭଲ ଲାଗିବନି। ତ ଏଇଟା ମୁଁ ଏବେ ରିଫାଇନରେ ସେକିବି। ଆପଣ ଚାହିଁଲେ ବଟର୍ କିମ୍ବା ଘିଅରେ ସେକିପାରିବେ। ମୋ ପାଖରେ ସଫିସିଏଣ୍ଟ ଘିଅ ନାହିଁ, ତ ମୁଁ ସେଥିପାଇଁକି ରିଫାଇନ୍ ୟୁଜ୍ କରିଲି। ଆଉ ସକାଳୁ ସକାଳୁ ମୁଁ ବର୍ତ୍ତମାନ 3ଟା ପରଟା ବନେଇ ଦେଇଛି। ଦୁଇ ସାଇଡ଼୍ ଆପଣ ଭଲସେ ସେକିବେ, ନାହିଁ ତ କଞ୍ଚା ହେବ। ଆଉ high to low medium, low high ମିଡ଼ିୟମରେ ଆପଣ ସେକିପାରିବେ। ଆଉ ସକାଳର ଚାହା ବି ରେଡ଼ି।
ନେ।
ତ ଏବେ ଟାଇମ୍ ହେଇଗଲାଣି 11:30 ଆଉ ମୁଁ ଖାଇଲା ବେଳେ ଝିଅକୁ ଟିକେ ଟିକେ ଖାଇବା ପାଇଁ ଦେଉଥିଲି। ସେ 2-3 ଥର ଖାଇଲା ଆଉ ଖାଇଲାନି। ତ ଟାଇମ୍ 11:30 ହେଇଗଲାଣି ଆଉ ମୁଁ ଏବେ କରୁଛି ଲଞ୍ଚର ପ୍ରିପାରେସନ୍। ତ ସେଥିପାଇଁ ମୁଁ ଏଠି କୁନ୍ଦୁରି ଆଳୁକୁ ଭାଜୁଛି। ଆପଣଙ୍କ ଆଡ଼େ କୁନ୍ଦୁରିକୁ କ'ଣ କୁହନ୍ତି ମୋତେ କମେଣ୍ଟ କରିକି କହିବେ। ତ ଖାଲି କୁନ୍ଦୁରିକୁ ମୁଁ ଅଳ୍ପ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଡ଼୍ କରିକି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ତାକୁ ଭଲସେ ଭାଜି ନେବି। ଆଉ ଆଜି ପୁରା ଭେଜ୍, ମାନେ ପୁରା ସାଧା ହିଁ ରୋଷେଇ ହେବ ଆଉ ମସଲା ଜିନିଷ କିଛି ବି ହେବନି। ତ ଏଇଠି ମୋର ବେସିନ୍ରେ, କିଚେନ୍ର ଯେଉଁ ବେସିନ୍ଟା ଅଛି, ସେଇଠି ଗୋଟେ ଝିଟିପିଟି ଫସିଯାଇଛି। ସେ ବହୁତ ସମୟ ପରେ ସେ ଭିତରୁ ବାହାରିକି ଖୁସିରେ ଡେଇଁ ଡେଇଁ ଗଲା, ପୁରା ଓଦା ହେଇଯାଇଛି ସେ। ଆଉ ଏଇଠି ମୋର ଭଜା ରେଡ଼ି ହେଇସାରିଲାଣି। ଏଇଟା କୁନ୍ଦୁରିଟା ଖାଇବା ପାଇଁ ବି ଭଲ ଲାଗେ। ଆଉ ପୋଟଳ ଆଳୁର ଭର୍ତ୍ତା ବି ରେଡ଼ି। ତ ଆପଣମାନେ ଆଗରୁ ଜାଣିଛନ୍ତି, ମୁଁ ବହୁତ ଥର ଏଇଟା ସେୟାର କରିଛି ପୋଟଳ ଆଳୁର ଭର୍ତ୍ତା। ଆଉ ଏଇଠି ବଡ଼ି ବି ଭାଜିଛି ଆଉ ଡାଲି ବି ଛୁଙ୍କ ହେଇକି ଅଛି। ବାସ୍, ଆଜିର ଆଇଟମ୍
ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଭାବୁଛି ଯେ ଆଜିର ଆଳୁ ପରଟା ଆଉ ମଟର ତରକାରୀର ରେସିପି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ଯେହେତୁ ଝିଅ ସକାଳେ କମ୍ପ୍ଲିଟ୍ ଶୋଇଥିଲା 8:30 ପର୍ଯ୍ୟନ୍ତ, ତ ମୁଁ ମୋର ସବୁ କାମ ତା ଭିତରେ କମ୍ପ୍ଲିଟ୍ କରିଦେଲି। ଯାହା ବି ହେଲେ ଟିକେ ଟାଇମ୍ ଦରକାର କିଛି ୟୁନିକ୍ ଜିନିଷ ସକାଳୁ ସକାଳୁ ବନେଇବାକୁ ହେଲେ, କାରଣ ସକାଳେ ମୁଁ ଭାବୁଛି ସମସ୍ତଙ୍କ ଘରେ ବହୁତ କାମ ଥାଏ। ମୋର ବି ସକାଳେ କାମ ଥାଏ, ଯେଉଁ ଛୋଟ ଛୁଆ ବି ଅଛି ମୋର, ତ ସେଥିପାଇଁ ଆଉ ବି ଟିକେ ଏକ୍ସଟ୍ରା କାମ ବି ଥାଏ। ତ ଏମିତି ଭିତରେ ଭାବୁଥିଲି ବହୁତ ଦିନ ହେଲାଣି ଯେ କିଛି ଗୋଟେ ଭଲ ଜିନିଷଟେ କରିବି ସକାଳୁ ଖାଇବା ପାଇଁକି।
ଆମର ବ୍ରେକଫାଷ୍ଟରେ ବେଶୀ କେହି ଇମ୍ପୋର୍ଟାନ୍ସ ଦିଅନ୍ତିନି, କାହିଁକି ନା ଯାହା ଯିଏ ଯାହା ଖାଇବା କଥା ସମସ୍ତଙ୍କର ଫିକ୍ସ ଥାଏ, ସେଇମାନେ ସେଇ କମ୍ପଲସରି ସେଇ ଜିନିଷ ହିଁ ଖାଇଦିଅନ୍ତି। ତ ଏମିତି କିଛି ବ୍ରେକଫାଷ୍ଟ ମାନେ କିଛି ସ୍ପେଶିଆଲ କେବେ ବି ବନେଇନି ମୁଁ। ହଁ, କେବେ କେବେ ଇଚ୍ଛା ହେଲେ, ସଂକ୍ରାନ୍ତି ବଗେରା ଏସବୁ ଇଚ୍ଛା ହେଲେ କିଛି ଗୋଟେ ବନାଏ, ନହେଲେ ସେମିତି କିଛି ନଥାଏ ଆମର କମ୍ପଲସରି। ତ ଆଜି ମୋ ଇଚ୍ଛା ହେଉଥିଲା, ବହୁତ ଦିନ ହେଲାଣି କିଛି ଇଚ୍ଛା ଥିଲା ସେୟାର କରିବା ପାଇଁ ଆଉ କରିବା ପାଇଁ ବି ସମସ୍ତଙ୍କ ପାଇଁ। ତ ଆଜି ହେଇଗଲା, ଯାହା ହଉ, ସେଇ ମାନେ ଭିଡ଼ିଓ ବି କମ୍ପ୍ଲିଟ୍ କରିଛି ଆଉ ଖାଇବା ବି କମ୍ପ୍ଲିଟ୍ ହେଇଯାଇଛି। ତ ସକାଳୁ ଏତେ ଖାଇବାର ଅଭ୍ୟାସ ନାହିଁ, ତ ଖାଇଦେଲାଠୁ ସବୁ ବହୁତ ହେଭି ହେଇଗଲା, ଖରାବେଳ ଖାଇବା ମାନେ ଟିକେ କମିଗଲା। ତ ଯଦି ମୋର ସକାଳୁ କେବେ କିଛି ବନେଇବାର ଥାଏ, ତ ମୁଁ ସକାଳୁ ବନାଏ, ଆଉ ମସଲା ଦିନ ସାରା କିଛି ବନାଏନି। ତ ଏବେ ବି ରାତିରେ, ଦିନରେ ଯେଉଁ ବି ମୁଁ ମଟର ତରକାରୀ ସକାଳେ କରିଥିଲି, ସେଇଟାକୁ ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିଦେଇଥିଲି। ଆଉ ସବୁ ତ ସରିନଥିଲା, ଅଧିକ ହେଇଯାଇଥିଲା ଟିକେ, ସରିନଥିଲା ସବୁ। ତ ଏବେ ରାତିରେ ମୁଁ ସେଇଟାକୁ ଗରମ କରିନେଇଛି ଆଉ ଟିକେ ଡାଲଚିନି ଗୁଣ୍ଡ ସେଥିରେ ଆଡ଼୍ କରିକି ସେଇଟା ରାତିର ଆଜି ଡିନର୍ ବି ହେଇଯିବ। ତ କାଲି ହେଉଛି ଗଣେଶ ପୂଜା, ତ ସମସ୍ତେ କିଛି ନା କିଛି ସ୍ପେଶିଆଲ୍ କରୁଥିବେ। ଆମ ଘରେ ବି ସେମିତି କିଛି ପୂଜା ତ ହେବନି, କାହିଁକିନା ଏତେ ସବୁ ଅର୍ଗାନାଇଜ୍ ମୁଁ କରିକିନା ସବୁ ଜିନିଷ ମୁଁ କରିପାରିବିନି। ଭାବୁଛି ନେକ୍ସଟ ଇୟର୍ରେ ଦେଖିବା କ'ଣ ହେଉଛି, ଏଇ ବର୍ଷ ତ ବିଲକୁଲ ନୁହେଁ। ତ ଦେଖିବା କ'ଣ ଖାଇବା ପତ୍ର ଏମିତି କିଛି ଯଦି ଭଲ ବନେଇବି, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଏଇଟା ମୋ ଝିଅର ଫାଷ୍ଟ ଗଣେଶ ପୂଜା, ତ କେମିତି କ'ଣ ଦେଖିବା କାଲି ସେଲିବ୍ରେଟ୍ କଲି କି କ'ଣ, ଘରେ କ'ଣ ହେଲା ନୂଆ ଜିନିଷ, ତ ମୁଁ ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଏମିତି ଥିଲା ଆଜିର ଭିଡ଼ିଓ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ମୁଁ ରହୁଛି, ନମସ୍କାର।